ଭାରତର ମହାଦେଶର ନାମ କ'ଣ? ଏସିଆ ମହାଦେଶ। ପ୍ରଥମ ପୃଥିବୀର ଜନବହୁଳ ଦେଶ ଚୀନ। ଦ୍ୱିତୀୟ ପୃଥିବୀର ଜନବହୁଳର ଦେଶର ନାମ ଭାରତ। ଭାରତ କାହା ନାମ ଅନୁସାରେ ଦିଆଯାଇଛି? ଭରତ ନାମ ଅନୁସାରେ ଦିଆଯାଇଛି। ବର୍ଷକୁ କେତେ ଦିନ? 365 ଦିନ। ଓଡ଼ିଶାର ଆଞ୍ଚଳିକ ଦଳର ନାମ କ'ଣ? ବିଜେଡ଼ି। ବିଜେଡ଼ିର ଫୁଲ୍ ଫର୍ମ ନାମ କ'ଣ? ବିରେ ବିଜୁ, ପରେ ପଟ୍ଟନାୟକ, ଡିରେ ଦଳ। ବର୍ଷକୁ କେତେ ମାସ? ବର୍ଷକୁ 12 ମାସ। ଦିନକୁ କେତେ ଘଣ୍ଟା? 24 ଘଣ୍ଟା। ସପ୍ତାହକୁ କେତେ ଦିନ? 7 ଦିନ। ଏକ ଘଣ୍ଟା କେତେ ମିନିଟ୍? 60 ମିନିଟ୍। ଗୋଟେ କିଲୋମିଟର କେତେ ମିଟର? 1000 ମିଟର। ଭାରତର କେଉଁ ଭାଷାକୁ ରାଷ୍ଟ୍ରୀୟ ଭାଷା ରୂପେ ବ୍ୟବହାର କରାଯାଏ? ହିନ୍ଦୀ। ଓଡ଼ିଶାର ବଡ଼ ଜିଲ୍ଲାର ନାମ? ମୟୂରଭଞ୍ଜ ଜିଲ୍ଲା। କରୋନା ଭାଇରସ ପ୍ରଥମ କେଉଁ ଦେଶରେ ଆରମ୍ଭ ହୋଇଛି? ପ୍ରଥମ କରି ଚୀନ ଦେଶରେ ଆରମ୍ଭ ହେଉଛି। ଭାରତ କେତେ ମସିହାରେ ସ୍ୱାଧୀନ ହୋଇଥିଲା? ଭାରତ 1947 ମସିହା ଅଗଷ୍ଟ 15 ତାରିଖରେ। ଓଡ଼ିଶାର ବାବୁ କାହାକୁ କୁହାଯାଏ? ବିଜୁ ବାବୁ। ଓଡ଼ିଶା ରାଜ୍ୟ କେଉଁ ଭାଷା ମାନ୍ୟତା? ଓଡ଼ିଆ। ପଶ୍ଚିମବଙ୍ଗର ଭାଷାର ମାନ୍ୟତା ପାଇଛି ବେଙ୍ଗାଲୀ ଭାଷା। ଏକ ମିନିଟ୍ କେତେ ସେକେଣ୍ଡ? 60 ସେକେଣ୍ଡ। କେଉଁ ଭଗବାନ 14 ବର୍ଷ ବନବାସ ଯାଇଥିଲେ? ରାମ, ଲକ୍ଷ୍ମଣ, ସୀତା। ଭଗବାନଙ୍କ ରାମଙ୍କର ଭକ୍ତ କିଏ ଅଟନ୍ତି? ହନୁମାନ। ଭାରତ ଏକ କେଉଁ ପ୍ରଧାନ ଦେଶ ଅଟେ? ଭାରତ ଏକ କୃଷି ପ୍ରଧାନ ଦେଶ। ଭାରତ କେତେ ପରସେଣ୍ଟ ଲୋକ କୃଷି ଉପରେ ନିର୍ଭର କରନ୍ତି? ଭାରତରେ 70% ଲୋକ କୃଷି ଉପରେ ନିର୍ଭର କରନ୍ତି। ପୃଥିବୀର ଶ୍ରେଷ୍ଠ ପ୍ରାଣୀ କାହାକୁ କୁହାଯାଏ? ମଣିଷ। ପୃଥିବୀର ଶ୍ରେଷ୍ଠ ଧର୍ମ ନାମ କ'ଣ? ଖ୍ରୀଷ୍ଟାନ ଧର୍ମ। ଭାରତରେ ଶ୍ରେଷ୍ଠ ଧର୍ମ କ'ଣ? ଗଣେଶ ବାହନ କ'ଣ? ମୂଷା। ଭାରତ କେବେ ସାଧାରଣତନ୍ତ୍ର ପାଳନ କରାଯାଏ? ଜାନୁଆରୀ ମାସ 24 ତାରିଖରେ। ଭାରତ ଓ ପାକିସ୍ତାନ କାର୍ଗିଲ ଯୁଦ୍ଧ କେବେ ହେଇଥିଲା? 1999 ମସିହାରେ। କେଉଁ ଦେଶକୁ ସୂର୍ଯ୍ୟୋଦୟ ଦେଶ କୁହାଯାଏ? ଜାପାନ। ନବରଙ୍ଗପୁର ଜିଲ୍ଲାରେ କେତୋଟି ବ୍ଲକ ଅଛି? 10ଟି ଅଛି। ଆନ୍ଧ୍ରପ୍ରଦେଶ ରାଜ୍ୟର ରାଜଧାନୀ କ'ଣ? ହାଇଦ୍ରାବାଦ।